ଗଜପତି ଜିଲ୍ଲା ଆର ଉଦୟଗିରି ସ୍ଥିତ ଆମ୍ବିଳି ଆମ୍ବଠାରେ ଥିବା ମାଣିକେଶ୍ୱରୀ ମନ୍ଦିର ପରିସରରେ ଆର ଉଦୟଗିରି ବୈଶ୍ୟ ବଣିଆ ସମାଜ ପକ୍ଷରୁ ଅଶୋକାଷ୍ଟମୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବଣିଆ ସମାଜର ଉନ୍ନତି। କୌଣସି ସଦସ୍ୟ ସମସ୍ୟାରେ ପଡ଼ିଲେ ଏହି ସମାଜ ତାଙ୍କୁ ସହାୟତାର ହାତ ବଢ଼ାଇଥାଏ। ଏହା ସହ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବା ଲାଗି ଏହା ଏକ ଛୋଟ ପ୍ରୟାସ ବୋଲି ସଭାପତି ରଞ୍ଜନ କୁମାର ପାତ୍ର କହିଛନ୍ତି। ଅନ୍ୟପଟେ ଏହି ଆଧୁନିକ ସମାଜରେ ଆଧୁନିକ ପରମ୍ପରା ଯୋଗୁଁ ନିଜର ପୂର୍ବଜ ପରମ୍ପରା ଭୁଲିବାକୁ ଲାଗିଲେଣି। ତେଣୁ ବଣିଆ ସମାଜକୁ ଏକତ୍ରିତ କରି ପରମ୍ପରା, ଐତିହ୍ୟ ଓ ଚାଲିଚଳଣକୁ ବଜାୟ ରଖିବା ସହ ସାମାଜିକ ନିୟମ ପାଳନ କରି ଆଗାମୀ ପିଢ଼ି ଲାଗି ଦିଗ୍ଦର୍ଶନ ପାଲଟିବା ଉଦ୍ଦେଶ୍ୟରେ ଏହି ସମାଜ ଗଠନ କରାଯାଇଥିବା କୋଷାଧ୍ୟକ୍ଷ କ୍ଷୀରୋଦ କୁମାର ପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବଣିଆ ସମାଜର ସମସ୍ତ ସଦସ୍ୟ ଯୋଗଦେଇ ମା ମାଣିକେଶ୍ୱରୀ ପୀଠରେ ପ୍ରସାଦ ସେବନର ଆୟୋଜନ କରିଥିଲେ।
ମୁଁ ଆର ଉଦୟଗିରି ବୈଶ୍ୟ ବଣିଆ କୂଳ ସମାଜର ସଭାପତି ଅଛି। ମୋ ନାମ ହେଉଛି ରଞ୍ଜନ କୁମାର ପାତ୍ର। ଆମର ସମାଜର କିପରି କୂଳ ଭାଇ ବନ୍ଧୁ କୁଟୁମ୍ବଙ୍କର ସପରିବାର ଭଲରେ ରହିବେ, କୂଳ ନୀତି ନିୟମ କୁଳାଚାର କିପରି ବଜାୟ ରହିବ, ତାକୁ ଦିଗ୍ଦର୍ଶନ ନେଇ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀ ଉତ୍ସବ ଆମର ପାଳନ ହୋଇଆସୁଛି। ମା ମାଣିକେଶ୍ୱରୀ ଆମ୍ବିଳିଆମଙ୍କ ପୀଠରେ ପୂଜାର୍ଚ୍ଚନା ସହ ସମସ୍ତ ପରିବାର ବର୍ଗଙ୍କ ସହ ଭୋଜନ ପରିବେଷଣ ହେଉଛି ଏବଂ ଆମର କାର୍ଯ୍ୟକ୍ରମ ସମାଜର ଭଲମନ୍ଦ କାର୍ଯ୍ୟକ୍ରମ, ଅସୁବିଧା ସୁବିଧା ସମସ୍ତ ଭାଇ ଭଉଣୀମାନଙ୍କର ତାକୁ ତର୍ଜମା କରାଯାଉଛି। ସମସ୍ତେ କିପରି ଭଲରେ ରହିପାରିବେ, ଆଗକୁ ସମାଜ କେମିତି ଭଲରେ ତିଷ୍ଠିକି ରହିପାରିବ, ତା ଉପରେ ଆମର ବହୁତ ପ୍ରାଧାନ୍ୟ ଦିଆଯାଉଛି।
ସମାଜର ସମ୍ପାଦକ ଅଛି। ଏଇଟା ଆମର ଆର ଉଦୟଗିରି ବୈଶ୍ୟ ବଣିଆ ସମାଜ 2012ରେ ଆମେ ପ୍ରଥମେ ସମାଜର ସଂସ୍କାରମୂଳକ ଆଣିବା ପାଇଁ ବୟସ୍କ ବ୍ୟକ୍ତିମାନଙ୍କର ମତାମତ ନେଇ ଆମେ ଆର ଉଦୟଗିରି ବୈଶ୍ୟ ସମାଜକୁ ପୁନର୍ଗଠନ କରିଥିଲୁ। ଆଉ ସେଥିରେ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ବୟସାଧିକ୍ୟ ଯୋଗୁଁ ସେମାନେ ଆମକୁ ସମାଜ ଗଠନ କରିବା ପାଇଁ ଦାୟିତ୍ୱ ଅର୍ପଣ କରିଥିଲେ। ହେଲା ଆମର ସମାଜର ସଂସ୍କାରମୂଳକ ନୀତି ଆଣିବା ନିମନ୍ତେ ଆଉ ସମସ୍ତଙ୍କୁ କୂଳ ଭାଇ ସମାଜର ସମସ୍ତ ସଭ୍ୟ ସଭ୍ୟା ସବୁ ପରିବାରକୁ ଏକତ୍ରିତ କରିବା ଏବଂ ସଂସ୍କାରମୂଳକ ନୀତି ଆପଣେଇବା ପାଇଁ ଏ ଯେଉଁ କୂଳ ସମାଜର ଯେଉଁ ସମାଜ ନୀତି ଯେଉଁ ରହିଛି, ସେଇଟା ଦିନକୁ ଦିନ କଳୁଷିତ ହୋଇଯାଉଛି। ତାକୁ କାୟମ ରଖିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଆମେ ସମାଜ ଗଠନ କରି ଆଉ ଆଜି ଆମର ଦଶମ ଅଶୋକାଷ୍ଟମୀ ଉତ୍ସବ ପାଳନ କରୁଛୁ।
ପତି ସୁବୁଦ୍ଧି, ଆର ଉଦୟଗିରି ବଣିଆ କୂଳ ସମାଜର ସଭ୍ୟ। ଆମର ଆଜିର ଯେଉଁ ଅଶୋକାଷ୍ଟମୀ ହୋଇଥିଲା, ସେଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସବୁ ପରିବାର କେମିତି ଅଛନ୍ତି ବା ଆମର ଆଜି ପରିବାର କେଉଁ ଭଳିଆ ଅସୁବିଧା କାହାର ଅଛି, କୌଣସି ପ୍ରକାର ଦ୍ୱନ୍ଦ୍ୱ ଭିତରେ କିଏ ରହିଛନ୍ତି, ସେଗୁଡ଼ାକ ଆମର ବୁଝିବା ପାଇଁ ଆଉ ସମାଧାନ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଅଶୋକାଷ୍ଟମୀର ଗୋଟିଏ ବର୍ଷକୁ ଥରେ ଏଇଟା ପାଳନ କରିବୁ। ସମସ୍ତେ ଏକତ୍ରିତ ହେଇ ସମସ୍ତଙ୍କର ଅସୁବିଧା ସୁବିଧା ସମସ୍ତେ ବଜାୟ ରଖି ଜଣାଇବେ। ସେଇ ଜଣାଇବା ଦ୍ୱାରା ଆମର ଯାହାର ଯେଉଁଟା ଅସୁବିଧା ଥିବ ସମାଧାନ କରାଯିବ। କୂଳରେ କିଏ ଅନୀତି କଲା, ନୀତି କଲା, ସବୁ ପ୍ରକାର ତା ଭିତରେ ସେ ସବୁ ତର୍ଜମା କରି ତା'ର ସମାଧାନ କରିପାରିବୁ। କିଏ ଅସୁବିଧାରେ ହେଲା ତା'ର ସୁବିଧା କରିପାରିବୁ। କିଏ ଅସୁବିଧାରେ ପଡ଼ିଛି ଜଣାଇବ, ସେଗୁଡ଼ାକ ଆମେ ଜଣାଇ ବୁଝିବୁ। ଏଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରତ୍ୟେକ ବର୍ଷ ଏଇ ଅଶୋକାଷ୍ଟମୀରେ ପାଳନ କରିବାଟା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମିଳିମିଶି ଆମେ ଗୋଟିଏ ଭୋଜନ କରି ସମସ୍ତେ ଏକତ୍ରିତ ହେଇ, ସବୁ ଭାଇ ଭଉଣୀ ମିଶିକିରି ଏକତ୍ରିତ ହୋଇ ଭୋଜନ କଲେ ସମସ୍ତଙ୍କର ଗୋଟେ ଏକ ଆତ୍ମା ଭଳିଆ ରହିବ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।